ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ ଏହି ବିଷୟ ଆଜି ଆମେ ପଢ଼ିବା। ହେଲା, ପୁରା ଯେତେ ତାର ଅଛି ବେସିକ୍ କନସେପ୍ଟ ପୁରା ବଢ଼ିଆ ସେ ବୁଝିବା। ଆସ, ଫାର୍ଷ୍ଟ ଆମକୁ କ'ଣ କହିଲେ, ବିଷୟର ନାଁ ଦେଇଛି କ'ଣ ନା ଖାଦ୍ୟ ପଦାର୍ଥର ପରିଷ୍କରଣ। ମାନେ ଆମେ ଯେଉଁ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଖାଉଛୁ ତାକୁ ଆମେ କିପରି ପରିଷ୍କାର ରଖିବା। ହେଲା। ଆଚ୍ଛା ପିଲାମାନେ, ତୁମେମାନେ ଦେଖିଥିବ କିଛି କ'ଣ କିଛି କିଛି ସମୟରେ ଆମର ଚାଉଳରେ କ'ଣ ସବୁ କୁଣ୍ଡା ମିଶିଥାଏ, ଗଡ଼ି ମିଶିଥାଏ, ନଡ଼ା ମିଶିଥାଏ ନାଇଁ? ଆମେ କ'ଣ କରୁ ନା ସେ ଚାଉଳରୁ ସେ ଯେଉଁ କୁଣ୍ଡା ଗୁଡ଼ିକ ବା ଗଡ଼ି ଗୁଡ଼ିକ ବା ନଡ଼ା ଗୁଡ଼ିକ ତାକୁ ପରିଷ୍କାର କରିକି, ତାକୁ ବାହାର କରିକି ଆମେ ଚାଉଳକୁ କ'ଣ କରିଥାଉ? ରୋଷେଇ କରିଥାଉ ନା ସେମିତି କରିଦେଉ? ନଡ଼ା ଆଉ ବା ଆମର ଗୋଡ଼ି ଥିବ, ସେମିତି ସିଧାସଳଖ ନେଇକି ଆମେ ରାନ୍ଧିଦେଉ? ରାନ୍ଧୁ କି? ରାନ୍ଧି ଦେଉନାହୁଁ। ଆମେ ତାକୁ କ'ଣ କରୁଛୁ ନା ସେ ଚାଉଳରୁ ଗଡ଼ି, କୁଣ୍ଡା ବା ନଡ଼ା ତାକୁ ଆମେ ପରିଷ୍କାର କରୁଛୁ ନାଇଁ, ବାହାର କରୁଛୁ। ହେଲା, ତାପରେ ଯାଇକି ଆମେ ରୋଷେଇ କରୁଛୁ। ଠିକ୍ ସେଇଭଳିଆ ବିଭିନ୍ନ କ'ଣ ବେଳେବେଳେ କ'ଣ ହୁଏ ନା ଗୋଲମରିଚ ଏବଂ ଅମୃତଭଣ୍ଡା ମଞ୍ଜି ମିଶି ଯାଇଥାଏ। ଆମେ କ'ଣ କରିବା ନା ସେମାନଙ୍କୁ ଅଲଗା କରିବା ନାଇଁ? ଆଚ୍ଛା, ଏଇଭଳିଆ ଡାଲିରେ ବଡ଼ ବଡ଼ ଗଡ଼ି ମିଶିଥିବ, ହେଲା, କିମ୍ବା କ'ଣ ଝାଟି ମାଟି ଟିକେ ମିଶି ଯାଇଥିବ ନଡ଼ା ଟାଇପ୍ର ନାଇଁ? ଆମେ କ'ଣ କରିବା? ଡାଲିକୁ ସିଧାସଳଖ କ'ଣ ନେଇ ରାନ୍ଧିଦେବା ନା, ତାକୁ ଆଗେ କ'ଣ କରିବା? ପରିଷ୍କାର କରିବା, ତାପରେ ଯାଇକି ଆମେ ରାନ୍ଧିବା। ହେଲା। ଆଚ୍ଛା ପିଲାମାନେ, ଏଇ ଖାଦ୍ୟ ପଦାର୍ଥକୁ ବିଭିନ୍ନ ପ୍ରକାର ଉପାୟରେ ବା ବିଭିନ୍ନ ପ୍ରଣାଳୀ ରହିଛି। ତାକୁ ପରିଷ୍କାର କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଣାଳୀ ରହିଛି। ହେଲା। ଆଚ୍ଛା, ଫାଷ୍ଟ ପ୍ରଣାଳୀ ହେଉଛି ହାତରେ ବାଛିବା। ହେଁ, ପ୍ରଥମ ପ୍ରଣାଳୀ ହେଲା କ'ଣ? ହାତରେ ବାଛିବା। ଆଚ୍ଛା, ହାତରେ କ'ଣ ବାଛିବା ନା ଦେଖିବ ମା ମାନେ ଯେତେବେଳେ ଭାତ ରାନ୍ଧିବା ପୂର୍ବରୁ ଚାଉଳକୁ କ'ଣ କରନ୍ତି? ଆଗେ ଗୋଟେ କ'ଣ ଆମର କୁଲାରେ ଆଣିକି ସବୁ ଗୁଡ଼ିଆକୁ ହାତରେ ବାଛନ୍ତି ନାଇଁ? ଯେଉଁ ଗୁଡ଼ିଆକୁ ହାତରେ ଧରି ହେବ, ବଡ଼ ବଡ଼ ଗୁଡ଼ି, ତାକୁ କ'ଣ କରନ୍ତି ନା ବାଛିକି ବାହାର କରନ୍ତି, ବା ନଡ଼ା ଯାହା ଧରିକି ବାହାର କରିହେବ ହାତରେ, ତା ଧରିକି ବାଛି ଦିଅନ୍ତି ନାଇଁ? ତାପରେ ଯାଇକି କ'ଣ କରନ୍ତି? ଚାଉଳକୁ ରୋଷେଇ କରନ୍ତି ନାଇଁ? ସେଇ ପ୍ରଣାଳୀକୁ ଆମେ କ'ଣ କହିବା ନା ବାଛିବା ପ୍ରଣାଳୀ କହିବା ନାଇଁ? ଆମେ ହାତ ଯେଉଁ ଖାଦ୍ୟ ପଦାର୍ଥକୁ ହାତ ସାହାଯ୍ୟରେ ଆମେ କ'ଣ ତାର ନଡ଼ା ହେଉ, ବଡ଼ ବଡ଼ ଗଡ଼ି ହେଉ, ଆମେ ତାକୁ ହାତ ଦ୍ୱାରା କ'ଣ ବାଛିକି ବାହାର କରୁଛେ। ତେଣୁ ଏଇ ପ୍ରଣାଳୀକୁ ଆମେ କ'ଣ କହିବା ନା ବାଛିବା ପ୍ରଣାଳୀ। ଏଇ ପ୍ରଣାଳୀ କ'ଣ କହିବା? ବାଛିବା ପ୍ରଣାଳୀ। ହେଲା ପିଲାମାନେ, ଦେଖ, ମୁଁ ପିଲାମାନେ ବୁଝେଇ ଦେଉଛି, ତୁମେ ମାନେ ଲାଇନ୍ ବାଇ ଲାଇନ୍ ପଢ଼ିବ। ମୁଁ ଆଉ ଲାଇନ୍ ବାଇ ଲାଇନ୍ ପଢ଼ିକି ଶୁଣଉ ନାହିଁ। ହେଲା, ବାସ୍ ମୁଁ ଖାଲି ବୁଝେଇ ଦେଉଛି। ହେଲା, ତାପରେ ଇଏ ଗଲା ବାଛିବା ପ୍ରଣାଳୀ। ତାପରେ ଆସିବ ଚଲେଇବା ପ୍ରଣାଳୀ। ହେଁ, ଆଚ୍ଛା, ଚଲେଇବା ପ୍ରଣାଳୀ କ'ଣ ନା ଦେଖିବ ଚାଲୁଣି ଦେଖିଥିବ ପିଲାମାନେ। ହେଁ, ଚାଲୁଣିରେ ଦେଖିବ ତୁମର ଯେତେବେଳେ ଖଇ ଭାଜାଯାଏ, କେବେ ଦେଖିଛ? ଖଇ ଭାଜି ଖାଇ ଖଇ ଯେତେବେଳେ ଭାଜାଯାଏ, ତାପରେ କ'ଣ କୁହନ୍ତି? ଚାଲୁଣିରେ ସେ ଖଇ ଗୁଡ଼ିକ ରଖିକି ଚଲାଯାଏ। ଚଲାଯାଏ ନାହିଁ? କାହିଁକି ଚଲାଯାଏ ନା ସେ ଖଇରୁ ଆମର ଯେଉଁ ଧାନ ଗୁଣ୍ଡିଆଗା କିମ୍ବା ଗଡ଼ି ସବୁ କ'ଣ ହୁଏ ନା ସେଇ ଚାଲୁଣିର କଣା ଦେଇକି ଗଳିଯାଏ ଏବଂ ଖଇ ଗୁଡ଼ିକ କ'ଣ ଚାଲୁଣି ଉପରେ ରହିଯାଏ। ବୁଝୁଛି ନାହିଁ? ତେଣୁ ଏଇ ପ୍ରଣାଳୀକୁ ଆମେ କ'ଣ କହିବା? ଚଲେଇବା ପ୍ରଣାଳୀ। ମାନେ ଆମେ କ'ଣ ଖାଦ୍ୟ ପଦାର୍ଥ ଗୁଡ଼ିକୁ କ'ଣ ଚଲେଇ ଆମେ ସେଥିରେ ମିଶିଥିବା କ'ଣ ଅପଦ୍ରବ୍ୟକୁ କ'ଣ ପରିଷ୍କାର କରିବା ପ୍ରଣାଳୀକୁ କ'ଣ କହିବା? ଚଲେଇବା ପ୍ରଣାଳୀ। ବୁଝିହେଲା ପିଲାମାନେ? ଠିକ୍ ସେମିତି ଚାଉଳ ଧାନକୁ ଆମେ ଚଲେଇକି ସେଥିରୁ କ'ଣ ତାର କୁଟା ହେଉ, ନଡ଼ା ହେଉ ବା ବଡ଼ ବଡ଼ ଗୋଡ଼ି ସବୁ ଆମେ ଚଲେଇକି ଆମେ ତାକୁ ପରିଷ୍କାର କରିପାରିବା ନାଇଁ? ସେଇ କ'ଣ ଚାଲୁଣିର କଣା ଦେଇକି ଗଡ଼ି ଆଉ ନଡ଼ା ଏସବୁ କ'ଣ ହେଇଯିବ ବା କୁଣ୍ଡା ଏସବୁ ଗଳିଯିବ ଏବଂ ଯେଉଁଆକ ଚାଉଳକ ସେଇଆ ଉପରେ ରହିଯିବ। ହେଲା, ତାହେଲେ ଏଇ ପ୍ରଣାଳୀକୁ ଆମେ କ'ଣ କହିବା? ଚଲେଇବା ପ୍ରଣାଳୀ। ହେଲା। ଆଚ୍ଛା, ଇଏ ଗଲା ଚଲେଇବା ପ୍ରଣାଳୀ। ତାପରେ ଆସିବା ପିଲାମାନେ ପାଛୁଡ଼ିବା ପ୍ରଣାଳୀ। ହେଲା। ଆଚ୍ଛା, ପାଛୁଡ଼ିବା ପ୍ରଣାଳୀ କ'ଣ ନା ଦେଖିବ ବେଳେବେଳେ କ'ଣ କରାଯାଏ ନା ତୁମର ଧାନରେ, ହେଲା, ଯେତେବେଳେ ଆମର ପତୁଳି ପକାଯାଏ ବା ବେଙ୍ଗଳା ପକାଯାଏ, ତାପରେ ଧାନରେ କ'ଣ ହୋଇଥାଏ? କୁଣ୍ଡା ମିଶିକି ରହିଥାଏ, ନାଇଁ, ବଡ଼ ବଡ଼ ନଡ଼ା ମିଶିକି ଥାଏ। ଏସବୁକୁ ଆମେ କ'ଣ ନା ଏସବୁକୁ କ'ଣ କରାଯାଏ ନା ପାଛୁଡ଼ା ଯାଏ ଅଛ ବେଳେ ନା ଅଧ ବେଳେ କ'ଣ କରନ୍ତି ମା ମାନେ ତାକୁ ପାଛୁଡ଼ନ୍ତି, ହେଲା। ନ ନାହିଁ ଦେଖିବ ମା ମାନେ କ'ଣ କରନ୍ତି ନା ରୋଷେଇ କରିବା ପୂର୍ବରୁ ଚାଉଳକୁ କ'ଣ ଗୋଟେ କ'ଣ ଆମର କୁଲାରେ ଆଣି ତାକୁ ପାଛୁଡ଼ନ୍ତି। ପାଛୁଡ଼ିବା ଫଳରେ କ'ଣ ହେବ ନା ଚାଉଳ ଯାକ କ'ଣ ରହିବ ନା ଆମର ସେଇ କ'ଣ କୁଲା ଉପରେ ରହିବ ଏବଂ ଚାଉଳ ଠାରୁ ଓଜନିଆ ଯେଉଁ ଯାକ ବଡ଼ ବଡ଼ ଗଡ଼ି ସେଇଆ କ'ଣ ହେବ ନା କୁଲାର କ'ଣ ପୁରା ଆଗକୁ ବାହାରି ଆସିବ, ନାଇଁ? ତାପରେ ସେ ହାତରୁ ବାଛି ଦିଅନ୍ତି, ନାଇଁ? ଏଇଟା କ'ଣ କୁହାଯାଏ? ପାଛୁଡ଼ିବା ପ୍ରଣାଳୀ। ମାନେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ପାଛୁଡ଼ିକି ସେମାନଙ୍କର କ'ଣ ଯେଉଁ ଅପଦ୍ରବ୍ୟ ମିଶିଛି ସେମାନଙ୍କୁ ଅଲଗା କରିବା ପ୍ରଣାଳୀକୁ କ'ଣ କୁହାଯାଏ? ପାଛୁଡ଼ିବା ପ୍ରଣାଳୀ, ହେଲା। ଆଉ ଉଡ଼ାଇବା ପ୍ରଣାଳୀ କ'ଣ ନା ଉଡ଼ାଇବା ପ୍ରଣାଳୀ ହେଉଛି ତମର ପତୁଳି ପକାଇ ସାରିଲା ପରେ ଧାନରେ କୁଟା ଆଉ ବଡ଼ କ'ଣ କୁଣ୍ଡା କୁଟା ଏସବୁକୁ ଅଲଗା କରିବା ପାଇଁ କ'ଣ କରନ୍ତି ନା ଧାନକୁ କ'ଣ ଖେଳେଇକି ଏମିତି ପକାଇ ଦିଅନ୍ତି, ଦେଇକି ତାପରେ କ'ଣ ଗୋଟେ କୁଲା ସାହାଯ୍ୟରେ ତାକୁ ଏମିତି ବିଞ୍ଚନ୍ତି, ନାଇଁ? ତାକୁ ଆମେ ଉଡ଼େଇବା ପ୍ରଣାଳୀ କହିପାରିବା। ନଚେତ୍ କ'ଣ କରିବା ନା କୁଲାରେ ଧାନ ଗୁଡ଼ିକୁ ଧରିକି ପବନ ଯେଉଁ ଦିଗରେ କ'ଣ ଦଉଥିବ ସେଇ ଦିଗକୁ ଆମେ କ'ଣ କରିବା? ଧାନ ଗୁଡ଼ିକୁ ଢାଳିବା। ଢାଳିଲେ କ'ଣ ହେବ ନା ଧାନ ଓଜନିଆ, ତେଣୁ ସେଇଟା ତଳେ ପଡ଼ିଯିବ ଏବଂ ପବନରେ ହାଲୁକା କୁଟା କୁଣ୍ଡା ଏଗା ସବୁ ଉଡ଼ିଯିବ, ହେଲା। ଏବେ କ'ଣ କରାଗଲାଣି ନା ଆମର ଫ୍ୟାନ୍ ସାହାଯ୍ୟରେ ମାନେ କ'ଣ ଧାନକୁ ଉଡ଼ାଯାଉଛି, ହେଲା। ଆଉ ସେମିତି କ'ଣ ଆମର ଯେଉଁ ତୁମେ ଯାଇଥିବ ଆମର ଧାନ କୁଟିବା ପାଇଁ ମେସିନ୍ ଯାଇଥିବ, ଧାନ କୁଟି ସାରିଲା ପରେ ଯେଉଁ ଚାଉଳ ଆକୁ କ'ଣ କରନ୍ତି? ସେଇ କ'ଣ ଆମର ଫ୍ୟାନ୍ ସାହାଯ୍ୟରେ କ'ଣ କରନ୍ତି? ତାଙ୍କୁ ଉଡ଼ାନ୍ତି। ଉଡ଼େଇ ଦେଲା ପରେ କ'ଣ ହେବ? ସେଇ ଯେଉଁ ଚାଉଳରୁ କୁଣ୍ଡା ଥିବ, ହେଲା, ସେଇଟା କ'ଣ ହେଇଯିବ ନା ଉଡ଼ିଯିବ, ବୁଝିଛୁ ନାହିଁ? ଚାଉଳ ଓଜନିଆ, ତେଣୁ ସେୟା ରହିଯିବ ଏବଂ କୁଣ୍ଡା ହାଲୁକା, ପବନରେ ସେଇଟା ଉଡ଼ିଯିବ, ହେଲା। ଏଇ ପ୍ରଣାଳୀ କ'ଣ କୁହନ୍ତି? ଉଡ଼େଇବା ପ୍ରଣାଳୀ। ହେଁ, ବୁଝି ହେଉଛି ପିଲାମାନେ? ଆଚ୍ଛା, ତାପରେ ଦେଖିବା ପିଲାମାନେ ପରିସ୍ରବଣ ପ୍ରଣାଳୀ, ହେଲା। ପରିସ୍ରବଣ ପ୍ରଣାଳୀ କ'ଣ? ଆଚ୍ଛା ଦେଖ ପିଲାମାନେ, ପରିସ୍ରବଣ ପ୍ରଣାଳୀ କ'ଣ ନା ତୁମେମାନେ ଦେଖିଥିବ ଯେତେବେଳେ ବର୍ଷା ହୁଏ ବହୁତ ଜୋର, ହେଲା, କ'ଣ ହୁଏ ନା ବର୍ଷା ପାଣି ଗୁଡ଼ିକ ଯେତେବେଳେ କ'ଣ ହିଡ଼ ଉପରେ କ'ଣ ଦୌଡ଼ି ବୁଲେ ଏପଟ ସେପଟ କିଆରିରେ, କ'ଣ ସେ ପାଣି ଗୁଡ଼ିକ ଗଳିଆ ହେଇଯାଏ। କାହିଁକି ଗଳିଆ ହେଇଯାଏ ନା ମାଟିରେ କ'ଣ ମାଟି ସହିତ ସେ ପାଣି ଗୁଡ଼ିକ ମିଶିକି ସବୁ ଗଳିଆ ରଙ୍ଗ ହେଇଯାଆନ୍ତି, ନାଇଁ? ଆଚ୍ଛା, ଆମେ କ'ଣ କରିବା? ସେଇ ଗଳିଆ ପାଣିକୁ କିଛି ଗୋଟେ ଗ୍ଲାସରେ ଆଣିବା, ହେଲା। ଆମେ କ'ଣ କରିବା ନା ଗୋଟେ ପ୍ଲାଷ୍ଟିକ୍ ବୋତଲ, ହେଲା, ବୋତଲର, ହେଲା, ଏମିତି ପ୍ଲାଷ୍ଟିକ୍ ବୋତଲର ଏମିତି ଠିପି ଥାଏ, ଏମିତି ନାହିଁ, ପ୍ଲାଷ୍ଟିକ୍ ବୋତଲର ଏଇ ଜାଗାରେ ଠିପି ଥାଏ। ଏଇ ଠିପି ଜାଗାରେ କ'ଣ କରିବା ଆମେ ନା ଗୋଟେ ଫନେଲ୍, ହେଲା, ଫନେଲ୍ ଆଣିକି ଏଇଠି କ'ଣ କରିବା? ଏମିତି ଗଳେଇ ଦେବା, ହେଲା। ଏଇଠି ଫନେଲ୍ ଗୋଟେ ଏମିତି ଗଳେଇ ଦେବା, ହେଲା। ତାପରେ କ'ଣ କରିବା ନା ସେଇ ଫନେଲ୍ ଉପରେ ଆମେ ଏଇ ଫନେଲ୍ ଉପରେ କ'ଣ କରିବା ନା ଗୋଟେ ଫିଲ୍ଟର ପେପର, ହେଲା, ଫିଲ୍ଟର ପେପର ଆଣି ତା ଉପରେ ପକାଇଦେବା, ହେଲା। ତାପରେ କ'ଣ କରିବା? ସେଇ ଫିଲ୍ଟର ପେପର ଉପରେ ଆମେ କ'ଣ କରିବା ନା ଗଳିଆ ପାଣି ଗୁଡ଼ିକୁ ଢାଳିବା। ଦେଖିବ ସେ ଯେଉଁ ଫିଲ୍ଟର ପେପରରେ ପାଣି ଗୁଡ଼ିକ ଛାଣି ହେଇକି, ହେଲା, ଏଇ ବୋତଲ ଭିତରକୁ କ'ଣ ହେବ ନା ପୁରା ସଫା ପାଣି ପ୍ରବେଶ କରିବ। ଏଇ ପ୍ରଣାଳୀକୁ ଆମେ କହିବା ପରିସ୍ରବଣ ପ୍ରଣାଳୀ। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ପରିସ୍ରବଣ ପ୍ରଣାଳୀ ବୁଝିପାରିଲ, ହେଲା। ଆଚ୍ଛା, ତାପରେ ଦେଖ ପିଲାମାନେ, ଆଉ ଗୋଟେ କେଡ଼େ ଛାଡ଼ିଦେନି ଟିକେ, ପରିଶ୍ରମ ପ୍ରଣାଳୀ ଗଲା। ହେଁ, ଏଇ ଆଗ ଟିକେ ଅବକ୍ଷେପଣ ଛାଡ଼ିଦେଲି। ଆଚ୍ଛା, ଏଇ ଅବକ୍ଷେପଣଟା ଟିକେ କହିଦେଉଛି ଆଉ ଟିକେ, ହେଲା। ଅବକ୍ଷେପଣ ମାନେ କ'ଣ ଦେଖ ପିଲାମାନେ, ହେଲା। ଇଏ ପରିଶ୍ରମ ପ୍ରଣାଳୀ ଗଲା। ଓ ଆଉ ଗୋଟେ ଛାଡ଼ି ଦେଇଛି ଏଇଟା ଯେଉଁ କ'ଣ ଆମର ଆଶ୍ରବ ପ୍ରଣାଳୀ ଆଉ ଅବକ୍ଷେପଣ ପ୍ରଣାଳୀ, ହେଲା, ଏଇଟା ଛାଡ଼ି ଦେଇଛେ, ଟିକେ ଆଲୋଚନା କରିଦେବା। ଆଶ୍ରବଣ ପ୍ରଣାଳୀ କ'ଣ, ଅବକ୍ଷେପଣ ପ୍ରଣାଳୀ କ'ଣ ନା ପିଲାମାନେ ଦେଖିବ, ତୁମର ଧର ଚାଉଳରେ କ'ଣ ଅଛି ନା ଛୋଟ ଛୋଟ କୁଣ୍ଡା ମିଶିକି ଅଛି। ହେଁ, ଚାଉଳରେ କ'ଣ ହେଇକି ଅଛି? ଛୋଟ ଛୋଟ କୁଣ୍ଡା ମିଶିଛି ବା ଚାଉଳରେ ଛୋଟ ଛୋଟ ନଡ଼ା ରଙ୍ଗ ମିଶିକି ରହିଛି, ହେଁ, କିମ୍ବା କୌଣସି ପତ୍ର ଗୁଣ୍ଡ ଚାଉଳରେ ମିଶିକି ରହିଛି। ଆଚ୍ଛା, ଆଉ କ'ଣ ଚାଉଳରେ ବଡ଼ ବଡ଼ ଗଡ଼ି ସବୁ କ'ଣ ମିଶିକି ରହିଛି।
ନାଇଁ? ଆଚ୍ଛା, ଆମେ କ'ଣ କରିବା ନା ଗୋଟେ ପାତ୍ରରେ, ହେଲା, ପାତ୍ରରେ କ'ଣ ନେବା? କିଛି ଚାଉଳ ନେବା ଏବଂ ସେଇ ଚାଉଳ ଉପରେ କିଛି ପାଣି ଢାଳିଦେବା। ହେଲା, ପାଣି ଢାଳିଦେଲା ପରେ ତାକୁ କ'ଣ କରିବା ନା ଚାଉଳକୁ ଭଲସେ କ'ଣ କରିବା? ଗୋଳେଇ ଦେବା। ହେଲା, ଗୋଳେଇ ସାରିଲା ପରେ କିଛି ସମୟ ତାକୁ ଛାଡ଼ିଦେବ, ପୁରା ସ୍ଥିର ରଖିଦେବ। ଦେଖିବ କିଛି ସମୟ ପରେ ଦେଖିବ ସେଇ କ'ଣ ଯେଉଁ ହାଲୁକା ପଦାର୍ଥ, ଯେମିତିକି ଧୂଳି, କୁଣ୍ଡା, ହେଲା, ଛୋଟ ଛୋଟ କାଠି, ଏଗା ସବୁ କ'ଣ ଏଗା ହାଲୁକା ପଦାର୍ଥ, ଏମାନେ କ'ଣ ହେବେ ନା ପାଣିରେ ଭାସି ବୁଲିବେ। ହେଲା, ଏହି ପ୍ରଣାଳୀକୁ ଆମେ କ'ଣ କହିବା ନା ଆସ୍ରବଣ ପ୍ରଣାଳୀ। ହେଲା, ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟତ୍ର ପାତ୍ରକୁ, ସରି, ଟିକେ ଆଉ ଟିକେ ଛାଡ଼ିଦେନି ଟିକେ। କ'ଣ କରନ୍ତି ନା ସେ ଯେଉଁ କ'ଣ ଜଳରେ ଧୂଳି, କୁଟା ଆଉ କାଠି କ'ଣ ଭାସି ବୁଲନ୍ତି ନାଇଁ? ଆମେ କ'ଣ କରିବା ନା ଆଉ ଗୋଟିଏ ପାତ୍ରରେ ସେ ଯେଉଁ ଉପରେ ଯେଉଁ ଭାସୁ ବୁଲୁଥିବା ଧୂଳି, କୁଟା, କାଠିକୁ ଆମେ ହାଲକା ହାଲକା ଗଡ଼େଇବା ଆଉ ଗୋଟେ ପାତ୍ରକୁ। ହେଲା, ଗଡ଼େଇ ଦେଲେ କ'ଣ ହେବ ନା ସେଇ ଉପରେ ଯେଉଁ ଧୂଳି, କୁଟା, କାଠି ଭାସୁଥିବ ପୁରା ସମ୍ପୂର୍ଣ୍ଣ ଭାବେ ଆଉ ଗୋଟେ ପାତ୍ରକୁ ସେ ପଳେଇଯିବ। ଏହି ପ୍ରଣାଳୀକୁ ଆମେ କ'ଣ କହିବା ନା ଆସ୍ରବଣ ପ୍ରଣାଳୀ କହିବା। ହେଲା, ଦେଖ ଲେଖା ବି ଯାଇଛି ଏଠି, ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆସ୍ରବଣ ପ୍ରଣାଳୀ କୁହନ୍ତି। ଏବଂ ଆଉ କ'ଣ ନା ସେଇ ପାତ୍ରର ତଳେ କ'ଣ ଅଛି? କଠିନ ପଦାର୍ଥ ବା ଓଜନିଆ ପଦାର୍ଥ ଗୁଡ଼ିକ ବସି ରହିଯାଏ। ହେଲା, ସେଇ ପ୍ରଣାଳୀକୁ କ'ଣ କୁହନ୍ତି? ଅବକ୍ଷେପଣ। ବୁଝିହେଲା ପିଲାମାନେ, ଆସ୍ରବଣ କ'ଣ ଆଉ ଅବକ୍ଷେପଣ କ'ଣ? ହେଁ, ଆଚ୍ଛା, ତାପରେ ତ ପରିସ୍ରବଣ ଅଲରେଡ଼ି କହିସାରିଲେଣି, ଉଡ଼େଇବା ପ୍ରଣାଳୀ କହିସାରିଲେଣି। ହେଁ ପିଲାମାନେ, ମୁଁ ବୁଝିଦେଉଛି, ତୁମେ ଏଇଟା ଭଲସେ ପଢ଼ିଦେବ। ହେଲା, ଆଚ୍ଛା, ତାପରେ କ'ଣ ଦେଖିବା? ଶସ୍ୟ ଅମଳ କରିବା। ହେଲା, ଆଚ୍ଛା, ଶସ୍ୟ କିପରି ଅମଳ କରାଯାଏ? ଆଚ୍ଛା ପିଲାମାନେ ସବୁ ଜାଣିଥିବ, ତୁମର ଯେଉଁ ଧର ଶସ୍ୟ କ'ଣ ଧାନ ଗୋଟେ ନେବା, ଧାନ କ'ଣ କରାଯାଏ? ବିଲରେ କାଟାଯାଏ ନାଇଁ? କାଟିକି ଆଣିକି ସବୁ କ'ଣ ବିଡ଼ା ବାନ୍ଧାଯାଏ ନାଇଁ? ବିଡ଼ା ବାନ୍ଧି ରଖାଯାଏ କିମ୍ବା ତାକୁ କ'ଣ ବଡ଼ ବଡ଼ କ'ଣ ପୁଞ୍ଜି ଆକାରରେ ଗଦା କରି ରଖାଯାଏ। ତାପରେ କ'ଣ କରନ୍ତି ନା କୃଷକମାନେ ତାଙ୍କ ସୁବିଧା ଅନୁସାରେ କିଛି କିଛି କ'ଣ ସେଠୁ କଳେଇକୁ କାଢ଼ିକି ବା ଆମର କ'ଣ ପେଣ୍ଡାକୁ କାଢ଼ିକି, ହେଲା, କ'ଣ କରନ୍ତି ନା ଗୋଟେ କ'ଣ ପତୁଳି ପକାନ୍ତି। ହେଲା, ପତୁଳି ମାନେ କ'ଣ ଗୋଟେ କିଛି ପଡ଼ିଆର ଏମିତି ଥାଏ। ହେଲା, ଏମିତି ଗୋଟେ କ'ଣ ଗୋଟେ ସଫା ଜାଗା କରି ରଖିଥାନ୍ତି। ହେଲା, ପୁରା ସଫା ଜାଗା। ତାପରେ କ'ଣ କରନ୍ତି? ଗୋଟେ ଏଇଠି ଗୋଟେ ଖୁଣ୍ଟ ଥାଏ, ଏମିତି ଉପରକୁ ଗୋଟେ ଖୁଣ୍ଟ ଥାଏ। ହେଲା, ତାକୁ ମହି ଖୁଣ୍ଟ କୁହନ୍ତି ବା ତାକୁ ବିଜ୍ଞାନ ଭାଷାରେ କୁହନ୍ତି କ'ଣ ମେରି ଖୁଣ୍ଟ କୁହନ୍ତି। ହେଲା, ଆଚ୍ଛା, ବା ତାକୁ ବେଙ୍ଗଳା ମେରି ଖୁଣ୍ଟ ବି କହିପାରିବ। ହେଲା, ପତୁଳି ପକାଇବାକୁ ବେଙ୍ଗଳା କୁହାଯାଏ। ହେଲା, ତାପରେ ଏଠି କ'ଣ ଗୋରୁମାନଙ୍କୁ ବାନ୍ଧାଯାଏ ନାଇଁ? ଗୋରୁମାନେ କ'ଣ ଏଠି ତା ଏଆଡ଼େ ଘୁରି ବୁଲନ୍ତି। ଘୁରି ବୁଲିବା ଦ୍ୱାରା କ'ଣ ହେବ ନା କ'ଣ ଆମର ସେ ଯେଉଁ ଧାନ ଗଛରୁ ଧାନ ଗୁଡ଼ିକ କ'ଣ ଝଡ଼ିଯିବ ନାଇଁ? ଆଚ୍ଛା, ଏଇଭଳିଆ କ'ଣ କରନ୍ତି? ପତୁଳି ପକାଯାଏ ବା ତାକୁ ବେଙ୍ଗଳା କୁହାଯାଏ। ବୁଝିପାରୁଛୁ ନାଇଁ? ଏଇଭଳିଆ ଆମର କ'ଣ କରାଯାଏ ନା ଧାନ ଅମଳ କରାଯାଏ। ହେଲା, ବୁଝିପାରିଲ ନା? ଧାନ ଅମଳ ନା କୃଷକମାନେ ବିଲରୁ ଧାନ କାଟିକି ଆଣିକି ସେମାନେ କ'ଣ କରନ୍ତି ନା ବେଙ୍ଗଳା ପକାନ୍ତି। ହେଲା, ବେଙ୍ଗଳା ପକେଇକି ସେମାନେ କ'ଣ କରନ୍ତି ନା ଆମର ଶସ୍ୟ ଉତ୍ପାଦନ ବା ଶସ୍ୟ ଅମଳ କରନ୍ତି। ହେଲା, ଠିକ୍ ସେହିପରି ଖାଲି ଧାନ ନୁହେଁ, ମୁଗ, ବିରି, କୋଳଥ ଏସବୁକୁ ମଧ୍ୟ କ'ଣ ବେଙ୍ଗଳା ପକେଇକି ସେମାନଙ୍କର ଶସ୍ୟକୁ ଅମଳ କରାଯାଏ। ବୁଝିହେଲା ପିଲାମାନେ? ବାସ୍, ପ୍ରାୟ ସବୁ ବୁଝେଇଦେନି ପିଲାମାନେ। ଦେଖ, ସବୁ ସରିଗଲା। ହେଲା, ବାସ୍, ଯେଉଁମାନେ ଆମ ଚ୍ୟାନେଲକୁ ପିଲାମାନେ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ଦବାଇ ଦେବ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ହେଲା, ଏତ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ଏ ଭିଡ଼ିଓ ସେମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ହେଲା ପିଲାମାନେ, ବାସ୍, ତାପରେ ଆମେ ନେକ୍ସଟ ଭିଡ଼ିଓରେ ହେଲା ଆର ସବୁ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ ଯେଉଁ ଦେଇଥିବ ସେଇଟା କରିକି ଆଣିବା। ହେଲା, ଏଇ ଅଭ୍ୟାସ କାର୍ଯ୍ୟ ନେକ୍ସଟ ଭିଡ଼ିଓରେ କରିବା। ହେଲା ପିଲାମାନେ, ତାହେଲେ ଆଜି ରଖିବା। Bye bye.